ବିଜେଡିର ଜନସମ୍ପର୍କ ପଦଯାତ୍ରା ଉଦଯାପିତ। ରାଜ୍ୟର ଉନ୍ନତି ହିଁ ବିଜେଡିର ଏକମାତ୍ର ମୁଦ୍ଦା, ପ୍ରତାପ ଦେବ। ଅକ୍ଟୋବର 2ରୁ 11 ଯାଏଁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଦଳ ପାଇଁ ଏକ ସଂକଳ୍ପ ଯାତ୍ରା। ବିକାଶ ଉନ୍ନତି ଜରିଆରେ ରାଜ୍ୟବାସୀଙ୍କ ହୃଦୟକୁ ବିଜେଡି ଓ ବିଜେଡିର ମୁଖ୍ୟ ନବୀନ ପଟ୍ଟନାୟକ ଜିଣିଛନ୍ତି। ଉନ୍ନତି ହିଁ ବିଜେଡିର ଏକମାତ୍ର ମୁଦ୍ଦା ହୋଇଥିବାରୁ ଏହା ଦଳକୁ ଅଧିକ ସଂଗଠିତ ଓ ଅନୁଶାସିତ କରୁଛି। ଜଳେଶ୍ୱର ବିକାଶ ପାଇଁ ବିଜେଡି ସବୁବେଳେ ପ୍ରାଥମିକତା ଦେଇଛି। ସେଥିପାଇଁ ଏଠାରେ ଦଳ ପ୍ରତି ଲୋକଙ୍କ ଆସ୍ଥା ବଢୁଛି ବୋଲି ଦଳର ପ୍ରଭାରୀ ତଥା ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଆଜି ଜଳେଶ୍ୱରଠାରେ ବିଜେଡିର ଜଳେଶ୍ୱର ପୌର ପରିଷଦ ଶାଖା ତରଫରୁ ଆୟୋଜିତ ଜନସମ୍ପର୍କ ପଦଯାତ୍ରାର ଉଦଯାପନୀ ସମାରୋହରେ ମତବ୍ୟକ୍ତ କରିଛନ୍ତି। ଆଜି ଅପରାହ୍ନ 4:30 ସମୟରେ 1 ନମ୍ବର ୱାର୍ଡର ଗ୍ୟାରେଜ ବଜାରରୁ ଏକ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପଦଯାତ୍ରା ବାସନ୍ତୀ ପଡ଼ିଆରେ ପହଞ୍ଚିବା ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବିଜେଡି ନଗର ସଭାପତି ସୁରଜିତ ଘୋଷ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଭାରୀ ତଥା ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ତଥା ଜିଲ୍ଲା ସଭାପତି ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ବକ୍ତବ୍ୟରେ କହିଲେ, ନବୀନଙ୍କ ବିକାଶକୁ ଘରେ ଘରେ ପହଞ୍ଚାଇବା ପାଇଁ ଏହି ପଦଯାତ୍ରା। ଜଳେଶ୍ୱର ବିକାଶ ପାଇଁ ଦଳ ଅନେକ କିଛି ପଦକ୍ଷେପ ନେଇଛି। ଜଳେଶ୍ୱର ସାମୂହିକ ବିକାଶ ହିଁ ଦଳର ଏକମାତ୍ର ସ୍ୱପ୍ନ। ଏ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ା, ଅନ୍ୟତମ ପ୍ରଭାରୀ ରଣଜିତ ମହାପାତ୍ର, ପୌରପାଳ ପ୍ରଦୀପ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ପୌର ଉପାଧ୍ୟକ୍ଷା ପୁଷ୍ପପ୍ରିୟା କାମିଳା, ବିଜେଡି ବ୍ଲକ ସଭାପତି ଦିଲୀପ ସାମଲ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ବିନ୍ଦୁବାଳା ନନ୍ଦୀ, ସମାଜସେବୀ ଦୁର୍ଜୟ କୁମାର ପାଣିଗ୍ରାହୀ, ବ୍ରିଜେଶ କୁମାର ରଣା, ବିନୋଦ ଦାସ ମହାପାତ୍ର, ମଧୁସୂଦନ ସେନାପତି, ଶେଖ ଅବଦୁଲ ରହିମ, ଅର୍ଚ୍ଚନା ଗିରି, ଆନନ୍ଦ କର, ସୁରଜ ଚୌରାସିଆ, ରାଜେଶ ଖଟୁଆ, ବିଶ୍ୱଭୂଷଣ ଦାସ, ଅରୁଣ ରାଉଳ, ତାପସ ପରିଡ଼ା, ଅନାଦି ଦାସ, ବିଶ୍ୱଜିତ ପାଲ, ଗୌରବ ଦାସ, ଗୀତାଞ୍ଜଳି ସାମନ୍ତ, ବିଜୟ କାମିଲା, ସତ୍ୟରଞ୍ଜନ ଦାସ ମହାପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ସଭାରେ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରକାଶ ପରିଡ଼ା, ଅନନ୍ତ ପରିଡ଼ା, ବହୁ ନେତୃସ୍ଥାନୀୟ ବ୍ୟକ୍ତି ଅନ୍ୟ ଦଳରୁ ଆସି ବିଜେଡିରେ ସାମିଲ ହୋଇଥିଲେ।
ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ହେବା ଦିନଠାରୁ ଏପରି ଜନସମ୍ପର୍କ ପଦଯାତ୍ରା ସାରା ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶାରେ ପାଳନ ହେଉଛି ଏବଂ ଆଜି ଜଳେଶ୍ୱରରେ ଆମର ବ୍ଲକ ଆଉ ମ୍ୟୁନିସିପାଲିଟି ମିଳିତ ଉଦ୍ୟମରେ ପ୍ରାୟ 4ରୁ 5 ହଜାର ଲୋକଙ୍କ ସମାଗମରେ ଆମର ପଦଯାତ୍ରା ଏଠି ପୂର୍ଣ୍ଣାଙ୍ଗ ହେଲା, ଉଦଯାପନ ବି ହେଲା। ମାନ୍ୟବର ଶିଳ୍ପମନ୍ତ୍ରୀ ଏବଂ ଆମର ଶକ୍ତି ମନ୍ତ୍ରୀ, ଆମ ଜିଲ୍ଲାର ଅବଜାର୍ଭର ପର୍ଯ୍ୟବେକ୍ଷକ ପ୍ରତାପ ଦେବଜୀ ଏଠିକି ଆସିଥିଲେ। ତ ଆଜି ଏହି କାର୍ଯ୍ୟକ୍ରମରେ ଆମେ ଗୋଟିଏ ମେସେଜ ଲୋକଙ୍କୁ ଦେଉଛେ ଯେ ବିଜୁ ଜନତା ଦଳର ବିକଳ୍ପ ଓଡ଼ିଶାରେ ଏପର୍ଯ୍ୟନ୍ତ ଅନ୍ୟ ଦଳ ହେଇନାହିଁ। ହିମ୍ମତ ମଧ୍ୟ କୌଣସି ଦଳରେ ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ ଯେ ଏଠି ନବୀନ ପଟ୍ଟନାୟକକୁ ଟକ୍କର ଦେବା ପାଇଁ, ନବୀନ ପଟ୍ଟନାୟକକୁ କ୍ଷମତାରୁ ହଟାଇବା ପାଇଁ କୌଣସି ଦଳର ସେ ଶକ୍ତି ଏପର୍ଯ୍ୟନ୍ତ ସଞ୍ଚାର ହେଇନାହିଁ। ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ନିର୍ଭରଯୋଗ୍ୟ ନେତା। ସେଥିପାଇଁ ସେ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଏଥରକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହା ଜନସାଧାରଣଙ୍କ ମନ ଭିତରେ ସେ ଏକ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି ଏବଂ ସେଇପାଇଁ ସେ ପ୍ରତ୍ୟେକ ହୃଦୟରେ ବିରାଜମାନ ହେଇକି ଅଛନ୍ତି। ଆଜି ସେଥିପାଇଁ ବିଜୁ ଜନତା ଦଳ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଏକ ଅଗ୍ରଣୀ ଦଳ ହିସାବରେ ଅଛି ଏବଂ ଆଗାମୀ ଦିନକୁ ମଧ୍ୟ ରହିବ ଏବଂ ଅଧିକରୁ ଅଧିକ ଭୋଟ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ମିଳିବ, ଏ ଆଶା ଭରସା ଆମର ଅଛି।
ରହିଛି ଉଦ୍ଦେଶ୍ୟ ଏବଂ କ'ଣ?
ଦେଖନ୍ତୁ, ପଦଯାତ୍ରା ବିଜୁ ଜନତା ଦଳ ସଭାପତିଙ୍କ ଆହ୍ୱାନ କ୍ରମେ ଆମେ 2002 ମସିହାରୁ କରୋନା ଦିବସ ଛାଡ଼ିଦେଲେ ପ୍ରତିବର୍ଷ କରିଆସୁଛୁ। ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ, ଯାହାଦ୍ୱାରା କି ଆମେ ଲୋକ ସମ୍ପର୍କ ବଢ଼ାଇବା ପାଇଁ ପ୍ରଚେଷ୍ଟା କରିଥାଉ ଏବଂ ଲୋକଙ୍କ ପାଖକୁ ପୁନର୍ବାର ଖୋଲାଖୋଲି ଭାବରେ ଯାଇଥାଉ ନିଜ ସମର୍ଥକଙ୍କୁ ନେଇକି। ସେ ଶୃଙ୍ଖଳାରେ ଆଜି ଜଳେଶ୍ୱରଠାରେ ମାନ୍ୟବର ବିଧାୟକ ମନ୍ତ୍ରୀଙ୍କ ଆନୁକୂଲ୍ୟରେ ଆଜି ସଭା ହେଇଥିଲା। ମୁଁ ଜିଲ୍ଲା ଅବଜର୍ଭର ହିସାବରେ ମଧ୍ୟ ଏଠିକି ଆସି ତାଙ୍କ ମିଟିଂରେ ଯୋଗ ଦେଇଛି।
ସାର୍, ଆଗରେ ଆସୁଛି ସାଧାରଣ ନିର୍ବାଚନ, କ'ଣ କହି ଭୋଟରଙ୍କ ନିକଟତର ହେବେ? ଭୋଟରଙ୍କ
ତ ନିଶ୍ଚିତ ଭାବରେ ଭୋଟରଙ୍କ ବିଶ୍ୱାସ କରିବା ପାଇଁ ତ ଇଏ ପଦଯାତ୍ରା ଆମେ କରୁଛୁ। ଆମର ହିଁ ଦଳ ଗୋଟିଏ ଦଳ ଯେ ବିଜୁ ଜନତା ଦଳ, ଯେ ପ୍ରତିବର୍ଷ ଏଭଳି ପଦଯାତ୍ରା କରେ। ଆଉ କୌଣସି ଦଳ ନା କଂଗ୍ରେସ ଦଳ କେବେ କରେ ନା ଭାରତୀୟ ଜନତା ପାର୍ଟି କେବେ କରେ। ଏମାନେ ଇସ୍ୟୁକୁ ନେଇକି ଆସି କରନ୍ତି, କିନ୍ତୁ ନିଜର ବାର୍ତ୍ତା ଦେବା ପାଇଁ ପ୍ରତିବର୍ଷ ଅକ୍ଟୋବର 2ରୁ ଅକ୍ଟୋବର 11 ଏଇଟା ଆମ ସଂକଳ୍ପ ଦିବସ। ତେଣୁକରି ଧାରାବାହିକ ଭାବେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଅନୁଶାସିତ ଦଳ ଏବଂ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଏ ଦଳର ଯେଉଁ ନୀତି ହେଇଛି ତାକୁ ଆମେ ଅବଲମ୍ବନ କରି ଚାଲିଛୁ।
ସାର୍, ଆଗାମୀ ଯେଉଁ ନିର୍ବାଚନ ଅଛି, କ'ଣ ମୁଦ୍ଦା ନେଇକି ଆସିବେ କି?
ଆଜ୍ଞା, ଆମର ଗୋଟିଏ ମୁଦ୍ଦା ଆଜ୍ଞା, ଡେଭଲପମେଣ୍ଟ ହେଉଛି ଆମର ଗୋଟିଏ ମୁଦ୍ଦା। ସେଇ ମୁଦ୍ଦାରେ ଆମେ ଆଜି ପର୍ଯ୍ୟନ୍ତ 5ଟା ନିର୍ବାଚନ ଲଢ଼ିକି ନିର୍ବାଚନ ଜିତିଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।